ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel.
ଶ୍ରାବଣ ମାସ ତ ପଶିଲାଣି। ଆପଣ କମେଣ୍ଟ କରି ଜଣାଇଥିଲେ ଯେ ସାଧା ଉପରେ ଗୋଟେ ଆଇଟମ୍ ହଉ। ତ ଆଜି ଆମେ ବେସନ ଆଳୁ ତରକାରୀଟା ରୋଷେଇ କରିବା ଆଉ ପିଲାମାନଙ୍କୁ ଖାଇବାକୁ ଦେବା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଭିଡ଼ିଓର ମଜା ନିଅ।
ସାଙ୍ଗମାନେ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଓଡ଼ିଆ ଚ୍ୟାନେଲ ପୁରା ଭାଇ ସବସ୍କ୍ରାଇବ୍ କରନ୍ତୁ।
ଆମେ ଓଡ଼ିଆ ହର ହର ମହାଦେବ, ମାରି ଚାଲ।
ଭାରି ବଢ଼ିଆ। ହଉ ଚାଲ, ବେସନ ଆଳୁ ତରକାରୀ କରିଦେବା, ପିଲାଙ୍କୁ ଖାଇବାକୁ ଦେଇଦେବା।
ହଁ, ହଁ, ଚାଲ।
ଚାଲ ଚାଲ।
ଶୀଘ୍ର କାମ ସାରିଦେବା ନା, ବର୍ଷା ହେଉଛି ଆମର ଉପରବେଳିକି।
ହଉ ସନ୍ତ, ଆଳୁଟା ଭଲ ଭାବରେ ଧୋଇଦିଅ।
ହଁ। ହଁ, ଦେଖ।
ଗୋଲମରିଚଟାକୁ ଭଲକି ବାଟିକି ଗୁଣ୍ଡ କରିଦେବା।
ଭଲରେ ମିଶ ନ, ଜୋର ଜୋରରେ ଏମିତି ଏମିତି ମିଶ। ସେ ବେସନଟା ମିଶିଲେ ତା ମନକୁ ସେ ବିଣ୍ଡା ଭାଙ୍ଗିଯିବନି।
ବେସନରେ ଏବେ କିଛି ଗୋଲମରିଚ ଗୁଣ୍ଡ ପକେଇଦେବା।
ତ ଭଲରେ ମିଶାଇ ଦିଅ।
ହଁ। ହଁ, ସ୍ୱାଦ ଅନୁସାରେ ଲୁଣ ମିଶାଇଦେବା। ଏବେ କିଛି ହଳଦୀ ମିଶାଇଦେବା। ଲୁଣ, ହଳଦୀ, ଗୋଲମରିଚ ମିଶିଗଲା। ଏବେ ତାକୁ ଭଲରେ ମିଶାଇଦେବା। ଆମେ 3 କେଜି ବେସନ ନେଇଛୁ, ସେଥିରେ ଅନୁମାନିକ ଆମେ 3 ଲିଟର ପାଣି ମିଶାଇବା ଆଉ ତାକୁ ଗୋଳିବା। ଲିଟର ପାଣି ଦିଅ। ଆମେ ବେସନଟାକୁ ଯେତେ ଫେଣ୍ଟିବା, ଆମ ଯନ୍ତଣୀଟା ସେତେ ଭଲ ହେବ। ଚୁଲି ଲାଗିଗଲାଣି। ବେସନଟାକୁ ଏଥର ଯନ୍ତଣୀ ପ୍ରସ୍ତୁତ କରିବା। ବିପିନ ଭାଇ, କଡ଼େଇ ବସା। ଏଥର ହାଲକା ପାଣି ମିଶାଇଦେବା। ଯନ୍ତଣୀଟା ତଳେ ନ ଲଗାଇବା ପାଇଁ ହାଲକା ତେଲ ଦେଇଦେବା। ପାଣି ଫୁଟିଲା, ବେସନ ଆଣ, ନତିଦେବା।
ହଁ। ଆମେ ଯୋଉ ଯନ୍ତଣୀଟାକୁ ଗୋଳିକି ରଖିଥିଲେ, ଏବେ ପକେଇଦେବା।
ତୁ ଜମା ମାରିବା ବନ୍ଦ କରନା, ସେମିତି ମାରୁଥା, ନହେଲେ ଲାଗିଯିବ ତଳେ।
ହଁ। ହଁ।
ତା ଚାରି କଥା ବୁଲି ବୁଲି ମାରୁ।
ସନ୍ତ ଭାଇ, ପୁରା ମାଡି ମାଡି ହତାରିଟା ମାର, ହେଲା, ଲାଗିଯାଉଛି ତଳ। ଯୋଉ ଥାଳିଟାକୁ ଆମେ ଯନ୍ତଣୀ କାଢ଼ିବା, ସେଇ ଥାଳିଟାରେ ଟିକେ ହାଲକା ତେଲ ମାରିଦେବା।
ଏଥର ହାଲକା ପାଣି ହାତ ହେଇକି ତାକୁ ସମାନ କରିଦେବା। ବର୍ତ୍ତମାନ ଆମର ବେସନଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତାକୁ ପିସ୍ ପିସ୍ କରି କାଟିବା।
ଆଳୁଟାକୁ ଆମେ ମିଡ଼ିୟମ୍ ସାଇଜ୍ କାଟିଛେ, ଅଧିକା ବଡ଼ ନାହିଁ କି ଅଧିକା ଛୋଟ ନାହିଁ।
ବେସନ ଆମର ଥଣ୍ଡା ହେଲାଣି, ତାକୁ ପିସ୍ ପିସ୍ କରି କାଟିଦେବା। କଡ଼େଇ ତାତିଗଲାଣି, ବେସନ ହାଲକା ଛାଣିଦେବା, ସେଥିପାଇଁ ସୂର୍ଯ୍ୟମୁଖୀ ତେଲ ଦେଇଦେବା।
ଗୋଟେ ଚୁଲାରେ ଆମର ବେସନ ଛଣା ହେଉଛି, ଆଉ ଏ ଚୁଲାରେ ଆମର ମସଲା କଷା ହେବ। ଟପ୍ଟା ନେଇ ବସେଇଦେବା।
ଏବେ କିଛି ସୂର୍ଯ୍ୟମୁଖୀ ତେଲ ଦେଇଦେବା।
ଏବେ ଆମେ ଜିରା ଆଉ ତେଜପତ୍ର ପକେଇଦେବା।
ଏବେ ଅଦା ବଟା ପକେଇଦେବା। ଏଥର ଲଙ୍କା ବଟା ଆଉ ହଳଦୀ ବଟା ପକେଇଦେବା। ବିପିନ ଭାଇ, ହଳଦୀ ବଟା ପକେଇ ଦିଅ।
ହଁ, ପକେଇ।
ଲଙ୍କା ବଟାଟା ପକେଇଦେବା। ଏଥର ଜିରା ବଟା ଆଉ ଧନିଆ ବଟା ପକେଇଦେବା।
ଜିତୁ, ଚାରୁମଗଜ ଆଣି ପକେଇ ଦିଅ।
ଏବେ କଟା ବିଲାତି ପକେଇଦେବା।
ଜିତୁ, ଟିକେ ଲୁଣ ଆଣିକୁ ପକେଇଦେବା, ବିଲାତି ସିଝିଯିବ।
ତ ସ୍ୱାଦ ଅନୁସାରେ ଲୁଣ ପକେଇଦେବା।
ଜିତୁ, ମସଲା ହେଇଗଲା, ଆଳୁଟା ଆଣ।
ଏଥର କିଛି ହାଲକା ପାଣି ଦେଇଦେବା।
ପାଣି ଦିଆ ସରିଲାଣି, ଏତେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା, ତାକୁ ଘୋଡ଼େଇ ଦେବା।
ଭାତ ଭାଇ ହେଇଗଲାଣି ନା ଆଉ ଟିକେ ହବ?
ନା ମ, ହେଇଗଲାଣି, ଓହ୍ଲେଇ ଦେବା। ତାକୁ ଥଣ୍ଡା କରିବା। ଥଣ୍ଡା ହେଲେ ତାପରେ ବେସନଟା ପକେଇବା, ପିଲାଙ୍କୁ ଡାକିବା, ଖାଇବାକୁ ଦେବା। ଆମର ବେସନ ମସଲାଟା ହେଇଗଲାଣି, ତାକୁ ଓହ୍ଲେଇବା, ଥଣ୍ଡା କରିବା ଆଉ ଛାଣିକି ରଖିଥିବା ବେସନଟା ଥଣ୍ଡା ହେଇଗଲେ ପକେଇବା ଆଉ ପିଲାଙ୍କୁ ଡାକିବା, ଖାଇବାକୁ ଦେବା। ଓହ୍ଲେଇ ଦିଅ। ଛଣା ହେଇଥିବା ବେସନଟା ତ ପକେଇଦେବା। କଟା ହେଇଥିବା ଧନିଆ ପତ୍ର ପକେଇଦେବା ଏଥରକ। ସପନି, ଏଇ ସଟ ଗୋଟେ ନେଇ।
ଭାତ ଦେବ, ଭାତ ଚୁଇଁ, ଭାତ।